ଭୁଶୁଡ଼ିବା ଘଟଣାର ତଦନ୍ତ ଦାବି କଲା ବିଜେପି। ସଦ୍ୟ ନିର୍ମିତ କାଳେଶ୍ୱର ୪୦ ଫୁଟ ଉଚ୍ଚତାର ପାଚେରୀ ଭୁଶୁଡ଼ିବା ଘଟଣାରେ ବିଜେପି ସ୍ୱର ଉତ୍ତୋଳନ କରିଛି। ବିପୁଳ ବ୍ୟୟରେ ନିର୍ମିତ ଉଦ୍ୟାନ ପାଚେରୀ ଭୁଶୁଡ଼ିବା ଘଟଣାର ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ବୈଷୟିକ ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ କରିବା ସହିତ ଅତିଶୀଘ୍ର ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ଦଳର କାର୍ଯ୍ୟକାରିଣୀ ଅରୁଣ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ନେତୃବୃନ୍ଦ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, ଏ ମିଡିଆ 24।
ରଞ୍ଜନ ପଲେଇ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା କମିଶନର ନିର୍ବାଚନର ବିଧାନସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ବିଗତ ଦିନରେ ୪ ମାସ ତଳେ ଜିଲ୍ଲାପାଳ ଏବଂ 100ରୁ ଉର୍ଦ୍ଧ୍ୱ ଅଫିସରଙ୍କୁ ନେଇକି କାଳେଶ୍ୱର ପାର୍କ ଉଦ୍ଘାଟନ କଲେ। ସରକାର ଡିଣ୍ଡିମ ପିଟିଲେ, ବାହାବା ନେଲେ, କୋଟିଏ 84 ଲକ୍ଷ ଟଙ୍କାର କାମ ସେଠି ଅନୁଦାନ ଦିଆଯାଇଛି। ୪ ମାସ ହେଇନି, ସେଠି ସାମାନ୍ୟ ବର୍ଷାରେ କାନ୍ଥ ଭୁଶୁଡ଼ି ଯାଇଛି, ଘର ସବୁ ଫାଟ ସୃଷ୍ଟି ହେଲାଣି। ଆପଣ ଫୁଟୱେର୍ ଦେଖିବେ, ସବୁ ଦବି ଯାଇଛି ଏବଂ ଅନ୍ୟାୟ ଭାବେ ସେଠି ପାର୍କରେ ଫି ଆଦାୟ କରାଯାଉଛି।
ଆସିବାର କାର୍ଯ୍ୟ ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣଙ୍କର ଭାରତୀୟ ସରକାରଙ୍କର, ଓଡ଼ିଶା ସରକାର ଆନୁକୂଲ୍ୟରେ ଯେଉଁ ଆର୍ଥିକ ଅନୁଦାନ ଦିଆହେଇଥିଲା ଆପଣ ମଡ଼େଲ ପାର୍କ କାଳେଶ୍ୱର ପାଇଁ, ସେ କାଳେଶ୍ୱର ନିମ୍ନମାନ କାମ ଯୋଗୁଁ ତାହା ଭାଙ୍ଗି ଯାଇଛି, ନଷ୍ଟ ହୋଇଯାଇଛି। ତେଣୁ ତାପରେ ଆଜି ସାରା ବ୍ଲକରେ, ସାରା ବ୍ଲକ କାହିଁ, ସାରା ଜିଲ୍ଲାରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ସେ ଅସନ୍ତୋଷର ପ୍ରତିକ୍ରିୟା ପାଇଁ ଆମେ ଆସି ଆଜି ବିଡ଼ିଓଙ୍କୁ ଗୋଟେ ସ୍ମାରକପତ୍ର ଦିଆହେଲା ଆମ ଦଳ ତରଫରୁ ଯେ ତୁରନ୍ତ ୭ ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଭାବରେ ଯେଉଁମାନେ ଏଥିରେ ଭୁଲ କରିଛନ୍ତି, ଏ ପାଇଁ ଦାୟୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅନିଲ କୁମାର ପଣ୍ଡା, ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ପୁରୁଷୋତ୍ତମପୁର ପଞ୍ଚାୟତ ସମିତି ଅଫିସରେ ଭାରତୀୟ ଜନତା ପାର୍ଟିରୁ ତରଫରୁ ଯେଉଁ ସ୍ମାରକପତ୍ର ଦିଆଗଲା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ସେଥିରେ ଆମର ଯେଉଁ ଦାବି ଥିଲା, ବଡ଼ ଖଇଡ଼ା ଗ୍ରାମରେ NRGS ପଇସା, କେନ୍ଦ୍ର ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାର୍କ ଭଲମନ୍ଦ ପାଇଁ ସେଠି ପର୍ଯ୍ୟାୟକ୍ରମେ ଦିଆହେଇଛି, ଏ ସବୁଗୁଡ଼ାକ କାମରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଇଛି ଏବଂ ସେଇଠି ସେ ଯେଉଁ ଏତେ ବଡ଼ ପାଚେରୀ ପଡ଼ିଯାଇଛି ଏବଂ ଅନ୍ୟମାନଙ୍କ କାମ ସବୁ କାନ୍ଥ ଫାଟିଛି, କେଉଁଠି କେଉଁଟା ସବୁ ହେଇଛି, ସେ ସବୁକୁ ନେଇକି ଜନସାଧାରଣଙ୍କର ଅସନ୍ତୋଷ ସେଠି ହେଇଛି। ସେ ଜନସାଧାରଣ ଖଇଡ଼ା ପଞ୍ଚାୟତର ଲୋକଙ୍କ ଦ୍ୱାରା ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦିଆଗଲା ଏବଂ ଦାବି ରଖାଗଲା ଯେ ପୁରୁଷୋତ୍ତମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ ରହୁଛି, ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ଦୋଷୀକୁ ଦଣ୍ଡ ତୁରନ୍ତ ଦିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାର୍ଯ୍ୟାଳୟକୁ ଜାମ୍ କରିବ। କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ରୂପରେ ଜାମ୍ କରିବାର ବ୍ୟବସ୍ଥା ୭ ଦିନ ଭିତରେ ସମୟ ଦେଇଛି ଭାରତୀୟ ଜନତା ପାର୍ଟି।